ଶୀତଦିନ ଷ୍ଟାର୍ଟ ହେଇଗଲାଣି। ଶୀତଦିନ ଷ୍ଟାର୍ଟ ହେବା ସହିତ ଆମ ସ୍କିନ୍ର ପ୍ରୋବ୍ଲେମ୍ ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଯେମିତିକି ଟିକେ ଟିକେ ସ୍କିନ୍ ଡ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁମାନଙ୍କ ସ୍କିନ୍ରେ ତ ପିମ୍ପଲ୍ସ ବାହାରୁଥିବ, ସେମାନଙ୍କୁ ବହୁତ ଇରିଟେଟ୍ ଲାଗୁଥିବ, ଯେମିତିକି ପିମ୍ପଲ୍ସ ଦେଖାଯାଉଥିବ ଆଉ ତା ସହିତ ସ୍ପଟ୍ର ପ୍ରୋବ୍ଲେମ୍ ବି ବହୁତ ଅଧିକା ମାତ୍ରାରେ ଦେଖାହେଉଥିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କ୍ଲିଅର୍, ଗ୍ଲୋଇଂ, ବ୍ରାଇଟନ୍ ସ୍କିନ୍, ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦୁଇଟି ଷ୍ଟେପ୍ ସେୟାର କରିବି। ଏହି ଦୁଇଟି ଷ୍ଟେପ୍କୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଷ୍ଟେପ୍ରେ ଫ୍ରେଣ୍ଡସ୍, ଆମେ ଆମ ଫେସ୍କୁ କ୍ଲିନ୍ କରିବା। ଏମିତିରେ ସ୍କିନ୍ କେୟାର କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ଯେହେତୁ ଫ୍ରେଣ୍ଡସ୍, ଶୀତଦିନ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଗୋଟେ ମେନ୍ ଜିନିଷ ହେଉଛି କ୍ଷୀର। କ୍ଷୀର ଫ୍ରେଣ୍ଡସ୍, ଆପଣ ସବୁବେଳେ ସବୁ ସମୟରେ ନିଜ ସ୍କିନ୍ରେ ଲଗେଇ ପାରିବେ। କ୍ଷୀର ଦ୍ୱାରା ଆମ ସ୍କିନ୍ ହେଇଥିବା ଡ୍ରାଏନେସ୍କୁ ଆମେ ବହୁତ ଭଲରେ କମ୍ କରିପାରିବା। ହେଲେ ଫ୍ରେଣ୍ଡସ୍, କ୍ଷୀରରେ ଆଉ ଗୋଟେ ଜିନିଷ ମିଶାଇବେ, ସେଇଟା ହେଉଛି ଗ୍ଲିସେରିନ୍। ଯଦି ଆପଣଙ୍କ ପାଖରେ ଗ୍ଲିସେରିନ୍ ନଥିବ, ତେବେ ଆପଣ ଗ୍ଲିସେରିନ୍ ବଦଳରେ ମହୁ ଗୋଟେ ଚାମଚ ବି ମଧ୍ୟ ମିଶାଇ ପାରିବେ। ଆଉ ତା ସହିତ ସେଥିରେ ଅଳ୍ପ ଟିକେ ମିଶାଇ ଦେବେ ହଳଦୀ ଗୁଣ୍ଡ। ଦୁଇଟି ଯାକ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଏହି କ୍ଷୀରଟିକୁ ଆପଣ ଗୋଟେ କଟନ୍ ପ୍ୟାଡ଼୍ ନେଇଯିବେ। ଏହି କଟନ୍ ପ୍ୟାଡ଼୍ ମାଧ୍ୟମରେ ଡିପ୍ କରିକି ତାକୁ ବହୁତ ଭଲରେ ଚିପୁଡ଼ି ଦେବେ। ତାପରେ ଫ୍ରେଣ୍ଡସ୍, ଏହି କଟନ୍ ପ୍ୟାଡ଼୍ଟିକୁ ଆପଣ ଆପଣଙ୍କ ଫେସ୍ରେ ବହୁତ ଭଲରେ ଆପ୍ଲାଇ କରିବେ। ଫ୍ରେଣ୍ଡସ୍, ଶୀତଦିନେ କ୍ଷୀର ଲଗାଇବା ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ, କାହିଁକି ନା ଫ୍ରେଣ୍ଡସ୍, କ୍ଷୀର ଦ୍ୱାରା ଆମେ ଆମ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିପାରିବା। ଆମ ସ୍କିନ୍ରେ ଯେତେ ସବୁ ଡର୍ଟ ଇମ୍ପ୍ୟୁରିଟିସ୍ ଥିବ, ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ବହୁତ ଭଲରେ କମ୍ କରିପାରିବା। ଆଉ ତା ସହିତ ଫ୍ରେଣ୍ଡସ୍, କ୍ଷୀର ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ, ଆମ ସ୍କିନ୍ ଟୋନ୍କୁ ଲାଇଟନ୍ ଅପ୍, ବ୍ରାଇଟନ୍ ଅପ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ଆମ ସ୍କିନ୍ରେ ଯଦି ସନ୍ ଟ୍ୟାନ୍, ସନବର୍ନ, ସନ୍ ଡ୍ୟାମେଜ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି କମ୍ କରିବାରେ କ୍ଷୀର ବହୁତ ଭଲରେ ହେଲ୍ପ କରେ। ଏମିତିରେ ଏଥିରେ ଆମେ ମିଶାଇଛେ ଗ୍ଲିସେରିନ୍। ଗ୍ଲିସେରିନ୍ ବହୁତ ଭଲରେ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ବି ମଧ୍ୟ କରିବ। ଏହା ମାଧ୍ୟମରେ ଫେସ୍କୁ ବହୁତ ଭଲରେ ପୋଛିଦେବେ। ତାପରେ ନର୍ମାଲି 5 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ଏହିଭଳି ଭାବରେ ଛାଡ଼ିଦେବେ। ଦେଖିବେ, ନ୍ୟାଚୁରାଲି ବି ମଧ୍ୟ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋଇଂ ଇଫେକ୍ଟ ଆସିଯିବ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ପ୍ରସ୍ତୁତ କରିବା ଫେସ୍ ପ୍ୟାକ୍। ସେଥିପାଇଁ ମୁଁ ନେଇଗଲି ଗୋଟେ ଚାମଚ ବେସନ ଆଉ ତା ସହିତ ହାଫ୍ ଚାମଚ କଫି ପାଉଡ଼ର। ଏହି 2 ଟଙ୍କା ବାଲା କଫି ପାଉଡ଼ର ତ ସବୁବେଳେ ସମସ୍ତଙ୍କ ପାଖରେ ନିଶ୍ଚିତ ରୂପେ ଆଭେଲେବୁଲ୍ ଥିବ। ସେଇ ଗୋଟେ ପ୍ୟାକ୍ ନେଇଯିବେ, ସେଇ ପ୍ୟାକ୍ର ହାଫ୍ ପାଉଡ଼ର ଆପଣ ଏଠାରେ ଆଡ଼୍ କରିଦେବେ। ତାପରେ ନେଇଯିବେ ହଳଦୀ ଗୁଣ୍ଡ। ମୁଁ ଏଠାରେ ଆମ୍ବା ହଳଦୀ ନେଉଛି ଆଲ୍ପ ଗୁଡନେସ୍ର। ଆପଣଙ୍କ ପାଖରେ ଯେକୌଣସି ପ୍ରକାରର ହଳଦୀ ଗୁଣ୍ଡ ଥିବ, ସେଥିରୁ ଆପଣ ଏତିକି କ୍ୱାଣ୍ଟିଟିର ହଳଦୀ ଗୁଣ୍ଡ ନେଇଯିବେ। ନଚେତ୍ ଆପଣ ଯଦି ଚାହିଁବେ, ତେବେ ଆପଣ କିଚେନରେ ଯେଉଁ ହଳଦୀ ଗୁଣ୍ଡ ଥାଏ, ଆମେ ଖାଇବାରେ ବ୍ୟବହାର କରୁ, ସେହି ହଳଦୀ ଗୁଣ୍ଡ ବି ମଧ୍ୟ ନେଇପାରିବେ। ଏହି ସବୁ ଜିନିଷକୁ ଆପଣ କ୍ଷୀର ମାଧ୍ୟମରେ ମିକ୍ସ କରିକି ଗୋଟେ ବହୁତ ଭଲ ପ୍ୟାକ୍ଟେ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଶୀତଦିନେ ନିଜ ସ୍କିନ୍ରେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। କଞ୍ଚା କ୍ଷୀର ସ୍କିନ୍ରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ାଏ ବେନିଫିଟ୍ସ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ଫାଇନ୍ କନସିଷ୍ଟେନ୍ସିର ପ୍ୟାକ୍ଟି ପ୍ରସ୍ତୁତ କରିଦେବେ। ଦେଖିପାରୁଥିବେ ମୁଁ ଏଠାରେ କେଉଁଭଳି ଭାବରେ ପ୍ୟାକ୍ଟି ପ୍ରସ୍ତୁତ କରିଛି। ବହୁତ ବଢ଼ିଆ ପ୍ୟାକ୍। ଆପଣ ଚାହିଁଲେ ବି ଅଧିକା କ୍ୱାଣ୍ଟିଟିର ପ୍ରସ୍ତୁତ କରିକି ଫ୍ରିଜ୍ରେ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଏହି ପ୍ୟାକ୍ଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏହି ପ୍ୟାକ୍ଟିକୁ ନିଜ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଫେସ୍ରେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ଫେସ୍ କ୍ଲିନ୍ ଥିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଫ୍ରେଣ୍ଡସ୍, ଏଥିରେ ଆମେ ଯାହା ସବୁ ଜିନିଷ ମିଶାଇଛେ, ଏ ସବୁଗୁଡ଼ିକ ଆମ ସ୍କିନ୍ ପାଇଁ ବହୁତ ଭଲ ବେନିଫିଟ୍ସ ଦିଏ। ଯେମିତିକି ଫ୍ରେଣ୍ଡସ୍, ବେସନ। ବେସନ ଖାସ୍ କରି ଆମ ସ୍କିନ୍ ହେଉଥିବା ଅଏଲିନେସ୍କୁ କମ୍ କରେ ଆଉ ତା ସହିତ ସ୍କିନ୍କୁ ବହୁତ ଭଲରେ ହାଇଡ୍ରେଟ୍ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହା ଆମ ସ୍କିନ୍କୁ ବହୁତ ଭଲରେ ଏକ୍ସଫୋଲିଏଟ୍ କରିବାରେ ବି ହେଲ୍ପ କରେ। ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ dark spot, pigmentation, uneven skin ଟୋନ୍ର problem ଥିବ, ସେସବୁକୁ ବି ବହୁତ ଭଲରେ କମ୍ କରେ। ଫ୍ରେଣ୍ଡସ୍, କଫି ପାଉଡ଼ରରେ ଥାଏ ଭିଟାମିନ୍ ବି3 ଆଉ ତା ସହିତ ଆଣ୍ଟି ଏଜିଂ ପ୍ରପର୍ଟିଜ୍, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ହେଉଥିବା ସବୁ ପ୍ରୋବ୍ଲେମକୁ କମ୍ କରିବା ସହିତ ଆପଣଙ୍କ ସ୍କିନ୍ରେ ଥିବା ବ୍ରେକଆଉଟ୍ସ, ଆକ୍ନି, ପିମ୍ପଲ୍ସ ଏସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରେ। ଫ୍ରେଣ୍ଡସ୍, ଯଦି ଆପଣ ନ୍ୟାଚୁରାଲି ଗ୍ଲୋ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ହଳଦୀ ଗୁଣ୍ଡ ମିଶାଇବେ। ହଳଦୀ ଗୁଣ୍ଡ ଦ୍ୱାରା ଆମ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରେ, ଆମ ସ୍କିନ୍ରେ ଗୋଟେ ଲାଇଟନେସ୍ ଆଡ଼୍ ହୁଏ, ଗୋଟେ ବ୍ରାଇଟନେସ୍ ଆଡ଼୍ ହୁଏ। ଆମ ସ୍କିନ୍ରେ ଯେତେ ସବୁ ସ୍ପଟ୍ର ପ୍ରୋବ୍ଲେମ୍ ଥାଏ, ସେସବୁ ବି ବହୁତ ଭଲରେ କମ୍ ହେଇଯାଏ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ମିଲ୍କ ବା କ୍ଷୀର। କ୍ଷୀର ଯେମିତିକି ମୁଁ ଆଗରୁ ବି ଆପଣମାନଙ୍କୁ କହିଲି, ଶୀତଦିନେ କ୍ଷୀର ୟୁଜ୍ କରିବା ବହୁତ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ, ବର୍ତ୍ତମାନ ଠାରୁ ଷ୍ଟାର୍ଟ କରିଦିଅନ୍ତୁ, କାରଣ କ୍ଷୀର ଦ୍ୱାରା ଆମ ସ୍କିନ୍କୁ ଆମେ ବହୁତ ଭଲରେ ମଇଶ୍ଚରାଇଜ୍ କରିପାରିବା। ଆମ ସ୍କିନ୍ରେ ଯେତେ ସବୁ ଏଜିଂର ପ୍ରୋବ୍ଲେମ୍ ଥିବ, ସେସବୁକୁ କମ୍ କରିପାରିବା। ସ୍କିନ୍କୁ ଲାଇଟନ୍ ଅପ୍, ବ୍ରାଇଟନ୍ ଅପ୍ କରିବାରେ ବି ବହୁତ ଭଲରେ ହେଲ୍ପ ମିଳିଥାଏ। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ଟିକୁ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ନର୍ମାଲ୍ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଦେଖିବେ ଫ୍ରେଣ୍ଡସ୍, ୱିକଲି ଥରେ ଯଦି ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି, ଅଟୋମେଟିକାଲି ଆପଣଙ୍କ ସ୍କିନ୍ରେ ଥିବା ପିମ୍ପଲ୍ସର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେବା ସହିତ ସ୍କିନ୍ ହେଉଥିବା ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଭଲରେ କମ୍ ହେଇଯିବ। ଆଉ ତା ସହିତ ସ୍କିନ୍ ବହୁତ ଭଲରେ ଗ୍ଲୋ କରିବ, ସ୍କିନ୍ରେ ଗୋଟେ ମଇଶ୍ଚରାଇଜିଂ ଇଫେକ୍ଟ ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଇ।